के ପାନ ବନାରସ ବାଲା। ଏ ପାନ ବନାରସ ବାଲା। ଆଲୁ ଆଲୁ, ପାନ ପତ୍ର ସରିଯାଇଥିଲା ବୋଲି ମୋର ତ ମନେ ନାହିଁ। ଧେତେରିକି, କଣ କରିବି କହିଲା ଏବେ? ଭାତ ଗଣ୍ଡେ ଖାଇକି ଆଇଲି, ଭାବିଲି ପାନ ଖଣ୍ଡେ ଖାଇମି ବୋଲିକା, ଦେଖିଲା ବେଳକୁ ପାନ ପତ୍ର ନାହିଁ। ଭାତ ଗଣ୍ଡେ ଖାଇକି ପାନ ଖଣ୍ଡେ ନ ଖାଇଲେ ବୋଲେ ମୋ ପାଟିକି ତ ସେମିତି ଅବାଗିଆ ଲାଗୁଥିବ। ଆଉ କଣ କରିବି କହିଲା ଏବେ? ଗେଡୁକୁ ଡାକେ, ଗେଡୁକୁ ଡାକେ, 2 ଟଙ୍କାରେ ମୋର ଗୋଟେ ପାନ ପତ୍ର ନେଇ ଆସିବ। ଆଉ ବଟୁ କହିଲେ ମାର୍କେଟରୁ ପଛରେ ଯାଇକି ଆଣିବ। ଆଉ ଗେଡୁ, ଗେଡୁ! ତାକୁ କଣ ପାଇଁ ଡାକୁଛ? ଆଉ ସେ ଶୁଣିବା ପିଲା ଯେ, ସେ ଶୁଣିବ। ଆଉ ସେପଟ ଘରେ ପା ବସିକି ଗାଟାକୁ ଘୁଁ ଘୁଁ କରୁଛି। କହିଲି ଏଇଟାକୁ ନେଇକି ଜେଜେମା ପାଖରେ ଦେଇଦେ, ସେତିକି ଶୁଣିଲାନି। ବାଧ୍ୟ ହେଇକି ମୁଁ ଆସିଲି। ତମେ ଡାକୁଛ, ସିଏ ଆଗ ଶୁଣିବ। ଆଉ ପୁଅ ଖଣ୍ଟାକୁ ଗେଲା କରିକି ସେଭଳିଆ କରିଛୁ, ଆଉ ସେଭଳିଆ ହବନି? ଗେଲା କୋଉଠି କଲି ଯେ? ମୁଁ ଯେତିକି ମାରୁଛି, ଏ ଗାଁରେ କୋଉ ପୁଅ ଏତିକି ମାଡ ଖାଉନଥିବ। ହଁ, ଜାଣିଛି, ଜାଣିଛି ତୋ ମାଡ କଥା। ଟିକେ ଟିକେ ଆଉଁସେଇ ଦେଲେ ଆଉ ସେଇ ତ ମାଡ ହେଇଗଲା ତୋର। ଆଉ ବେଶୀ କଥା କୁହନି, ମୁଁ ଯୋଉ କାମ କହିଛି ମୋର ସେ କାମଟା କରିଦିଅ। କି କାମ? ସବୁବେଳେ ମୋରି ପାଖରେ କାମ ରହୁଛି ତୋର। ଏଇଠି ତ ଖୁଙ୍କୁଡା ଭଳିଆ ବସିକି ରହିବ ଦିନ ସାରା, ଆଉ ଟିକେ କାମ କରିବନି? ଏଇ ଚାଉଳ ଦିଟା ଆଣିଥିଲି ଯେ ରୋଷେଇ କରିମି ବୋଲିକା, ଦେଖିଲା ବେଳକୁ ହାତରୁ ମଟର ଖସିକି ଦିଟା ତା ଭିତରେ ମିଶିଗଲା। ଏଇଟାକୁ ଟିକେ ମଟରଟାକୁ ବାଛିକି ରଖିଦିଅ, ମୁଁ ଆସିଲେ ପୁଣି ନେଇକି ଯିବି, ଏଇ ଚାଉଳକୁ ରୋଷେଇ କରିବି। ତାହେଲେ ମୋ ଆଖିକି କଣ ଠିକ ସେ ଦେଖାଯାଉଛି ଯେ ମୁଁ ଏଠି ଚାଉଳରୁ ମଟର ଖୋଲିବି? ଆଁ, ମଟର ଗୁଡାକ ଏଡେ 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 ଦାନା ଗୁଡାକ, ଚାଉଳ ଗୁଡାକ ଏଡିକି ଏଡିକି, ଆଉ ତମେ ସେତିକି ଖୋଲି ପାରିବନି? ସେଇଟା ତୁମର ଆଖି ନା ଆଉ କିଛି? ଖଣ୍ଡ କେତେବେଳେ ଶାନ୍ତିରେ ବସେଇ ଦବନି, କିଛି ନା କିଛି ଗୋଟେ କାମ ଲଗେଇ ଦେଇକି ଯିବ। ହଁ, କରିଦେବି, ଯା ଏଠୁ। ପାନ ଖଣ୍ଡେ ନ ଖାଇକି ମୋ ପାଟିଟା ଆମ୍ବିଳିଆ ଲାଗିଲାଣି, ଆଉ ମୁଁ କାମ କରିବି କଣ? ଏ ମେଚର ଟୋକା ଖଣ୍ଡକୁ ଡାକିଲା ବେଳକୁ କଣ ଶୁଣୁଛି କି? ଗେଡୁ, ଏ ଗେଡୁ! ଘୁଁ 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 ଘୁଁ। ମୋର ତୋଠାରୁ ଅଧିକ ଜୋର ଚାଲିବ, ଦେଖିବୁ। ଘୁଁ। ତୁ ତ ପାଟିରେ ଚଲଉଛୁ, ଆଉ ତୁ କୋଉଥିରେ ଚଲଉଲୁ? ତୁ ବା ପାଟିରେ ଚଲେଇଲୁ? ନାଇଁ ବେ, ମୋର ସେଇଭଳି ସାଉଣ୍ଡ କରେ ବୋଲି ମୁଁ ପାଟିରେ କଲି। ଗେଡୁ! ମୋର ବି ସେଇଭଳିଆ ସାଉଣ୍ଡ କରେ। ଏ ଗେଡୁ! ଏଇ ରେ, ତୋ ଜେଜେମା ତତେ ଡାକିଲାଣି। ଡାକୁଥାଉ ବୁଢୀ, ମୁଁ ଯାଇପାରେ ନା। ଗେଡୁ! ତୁ ଗାଡି ଚଲା, ଦେଖିବା କାହାର ଜୋର ଶୁଭୁଛି। ହେଲା ଗେଡୁ? ହଉ ହଉ। ଗୁ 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 ଗୁ। ଗେଡୁ! ଏ ବୁଢୀ ଖଣ୍ଡକ ମୋ କାନଟାକୁ ପୁରା ଖରାପ କରିଦବ। ତୁ ଏଇଠି ଥାବେ, ମୁଁ ଶୁଣିକି ଆସେ କଣ ପାଇଁ ଡାକୁଛି ଏଠି। ହଉ ହଉ, ଯା ଯା। ଏ ଗେଡୁ! ଆଉ ଯାଉଛି ଲୋ ବୁଢୀ, କେତେ ରାଉ ରାଉ ହଉଛି। ଗେଡୁ! କଣ ହେଲା ବେ ବୁଢୀ, ସେତେବେଳେ ଗୋଟେ କେ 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 ହଉଛି? କଣ ହେଲା? ଆଉ ସେତେବେଳେ ଡାକୁଛି, ତୋ କାନକୁ କଣ ଶୁଭୁନି ନା ତୋ କାନରେ ବାଜୁନି? କଣ କହିବୁ ଯଦି କହ ବୁଢୀ, ନହେଲେ ମୁଁ ପଳେଇବି। ବେଶୀ କଥା କହିଲା। ଆମ ପାଖକୁ ଆସୁନୁ, କହିବି। ସେଇଠି କହୁନୁ ବୁଢୀ, ମତେ କଣ ଶୁଭୁନି? ଶୁଭୁଛି। ହଉ ନେ, ପଇସା ନେଲୁ। ପଇସା ଦେ ଦେ, ଜଲ୍ଦି ଦେ ପଇସା ମତେ। ପଇସା ତ ଦେବି, ଆଉ ଦୋକାନରୁ କଣ ଆଣିବି ବୋଲି କାହିଁ କିଛି ତ ପଚାରିଲୁନି। କଣ ପଇସାରେ ଦୋକାନରୁ ଆଣିବି ତୋ ପାଇଁ? ଆଉ ଖାଲିଟାରେ ପଇସା ନେବ ନା କଣ? ମୁଁ ହେଟା ଦୋକାନ ଫୋକାନ ଯାଇପାରିବିନି, ଚାଲ ଯା, ନିଜେ ନେଇ ଆସିବୁ ବୁଢୀ। ମୁଁ ଯଦି ଯାଇକି ନେଇ ଆସିଥାନ୍ତି, ଆଉ ତତେ କାହିଁକି ଡାକିଥାନ୍ତି? ଏଇ ଦେଖୁନୁ, ତୋ ମା ଚାଉଳ ଦେଇକି ଯାଇଛି, ତାକୁ ବାଛିବି ଏବେ। ତତେ ପଇସା ଦଉଛି, ଦୋକାନରୁ ପାନପତ୍ର ଦିଟା ନେଇ ଆସିବୁ, ଆଉ ଯେତିକି ଟଙ୍କା ବଳିବ ଆଉ ତୁ ଖାଇଦେବୁ ଆଉ। ହଉ ହଉ, ଦେ, ମୁଁ ଦୋକାନରୁ ନେଇ ଆସିବି। ଏଇଠି କୋଉଠି ଅଣ୍ଟିରେ ତ ରଖିଥିଲି 2 ଟଙ୍କା, ଆଉ କୁଆଡେ ଗଲା, କୁଆଡେ ଗଲା? କଣ ହେଲା ବୁଢୀ, 2 ଟଙ୍କା? ହଁ, ପାଇଛି, ଏଇଟା ତ ଆଉ। ହଁ, 2 ଟଙ୍କା। ଆଉ ପାନପତ୍ର ଗୋଟା କେତେ ଟଙ୍କା କି? ଆଉ ବୁଢୀ, ତୁ ଏବେ କହିଲୁ ବା ଯେତିକି ଟଙ୍କା ବଳିବ ମୁଁ ଖାଇବି ବୋଲିକା, ଆଉ 2 ଟଙ୍କାର ପାନପତ୍ର ଆଣିଲେ କେତେ ଟଙ୍କା ବଳିବ? ଯେତିକି ଟଙ୍କା ବଳିବ ସେତିକି ଟଙ୍କାରେ ଖାଇବୁ। ଆଉ ଛେନା ଗୁଡୁଟେ ବଳିବ ଯେ ମୁଁ ଖାଇବି। ଏବେ ଯାଉଛୁ କୁଆଡେ? ନେଇକି ଯା, ମୋ ପାଇଁ ଆଣିବୁ। ନିଜେ ଚାଲିଯା ବୁଢୀ, ମୁଁ ଯାଇପାରେ ନା। ଟୋକା ଖଣ୍ଡକ କଣ ହଉଛି, ଗୋଟେ ବଲ ହାକ କହିଲେ ବି ଶୁଣୁନି। ଏଡେ କ୍ଷେତର ଟୋକା ଖଣ୍ଡେ। ଏ ଗେଡୁ, ଏ ନେଇକି ଯା, ଆଣିବୁ। 10 ଟଙ୍କା ମତେ ଦଉନୁ, ଆଉ ମୁଁ ତୋ ପାଇଁ ଗୋଟେ ପାନପତ୍ର ନେଇ ଆସିବି। 10 ଟଙ୍କା ନା ଛେନା ଗୁଡୁଟେ ଦେବି ତତେ। ବୁଢୀ, ପଇସା ତ ଦବନି, ମତେ ଡାକୁଛୁ କଣ ପାଇଁ?
ଏଇଥର ଡାକ, ତୋ ପାଟିରେ ନେଇକି କାଦୁଅ ପୁରେଇ ଦେବି। ବେଶୀ ହଉଛି ଗୋଟେ।
କଣ କହିବ ଏ ଟୋକା ଗୁଡାଙ୍କୁ? ମୋ ସାଙ୍ଗ ଝରଣା, ତାର ଗୋଟେ ନାତୁଣୀ ଅଛି ଯେ ସବୁ କାମ କରି ପକଉଛି। ଆଉ ଗୋଟେ ଇଏ ଟୋକା, ପାନ ଖଣ୍ଡେ କହିଲେ ବି ଆଣିତେ ଯାଉନି। ମୋର ଯଦି ଗୋଟେ ନାତୁଣୀ ଥାନ୍ତା, ମତେ ଏଇ ବଛା ବଛି କାମ କରିବା ପାଇଁ ପଡନ୍ତାନି। ଯାହା କୁହନ୍ତୁ ଟିକେ କରି ପକନ୍ତା। ମୋର ଯଦି ଗୋଟେ ନାତୁଣୀ ଥାନ୍ତା। ଏ ମା ଗେଡି, ଗଲୁ ପାଣି ମୁନ୍ଦେ ଆଣିବୁ ପିଇବା।
ହଉ ଜେଜେମା, ରୁହ, ମୁଁ ଏବେ ଆଣୁଛି। ଜେଜେମା, ଏଇ ପାଣି ନେ।
ଓହୋ, ଗଲୁ ଗଲୁ, ସେ ରୁମ ଟା ପୁରା ଅଳିଆ ହେଇକି ପଡିଛି, ତାକୁ ଟିକେ ଝାଡୁ ମାରିଦେଲୁ।
ଝାଡୁ ମାରିଦେବି? ହଉ ଜେଜେମା, ମୁଁ ମାରିଦେବି।
ଏଇଟା ହଉଛି ମୋ ଗେଲି ନାତୁଣୀଟା। ହଉ ହଉ, ଯା। ଘରେ ଗୋଟେ ଝିଅ ଥିଲେ କେତେ କାମ ସହଜ ହୁଏ। ଆଲୋ ଗେଡି କିଲୋ?
ହଁ ଜେଜେମା।
ହଉ ମା, ଟିକେ ଦବେଇ ଦେଲୁ, ଦବେଇ ଦେଲୁ, ଆଉ ଭାରି ବିନ୍ଧୁଥିଲା ଯେ।
ହଁ ଜେଜେମା, ମୁଁ ଜାଣିଛି, ସେଇଥିପାଇଁ ବା ମୁଁ ଘଷି ଦଉଥିଲି।
ହଉ ଲୋ ମା, ଟିକେ ଘଷି ଦେ, ମୁଁ ତତେ 5 ଟଙ୍କା ଦେବି।
ସତରେ ଜେଜେମା?
ହଁ ଲୋ ଗେଡି, ତତେ ଦେବି ମୁଁ।
ହଉ, ମୁଁ ଘଷି ଦଉଛି।
କାହିଁ ସେ ଭାବନା ଆଉ କୋଉଠି ମୁଁ? ଗେଡି, କୋଉଠି ଅଛୁ? ଗେଡି, ଗେଡି ଲୋ।
ବୋଉଙ୍କ ମୁଣ୍ଡ ମାଡ ଫାଡ ହେଇଗଲା ନା କଣ? ଏ ଗେଡି ଗେଡି କାହାକୁ ଡାକୁଛନ୍ତି? ବୋଉ, ବୋଉ, ଏ ବୋଉ!
ତୁ କିଲୋ, ଆଉ ତୁ କେତେବେଳେ ଆଇଲୁ?
ତମେ ଯେତେବେଳେ ଭାବନା ସାଗରରେ ବୁଡିଥିଲ, ସେତିକି ବେଳେ ମୁଁ ଆଇଲି। ଏଇ ଉପରକୁ ଅନେଇକି ଗେଡି ଗେଡି ବୋଲି କାହାକୁ ଡାକୁଥିଲା?
ଗେଡି ବୋଲି? ଗେଡି ବୋଲି ମୁଁ ମୋ ନାତୁଣୀକୁ ଡାକୁଥିଲି।
ଆଁ, ନାତୁଣୀ? ଆଉ ତମର କୋଉଠି ନାତୁଣୀ ଆଇଲା? ଆଉ ତମର ବା ଗୋଟିଏ ବୋଲି ନାତି।
ନାଇଁ ଲୋ, ଏ ବାଳୁଙ୍ଗା ଗେଡୁଟା ନ ହେଇକି ମୋର ଯଦି ଗୋଟେ ନାତୁଣୀ ଗେଡି ହେଇଥାନ୍ତା, ତାହେଲେ ବହୁତ ଭଲ ହେଇଥାନ୍ତା। ଗୋଟେ ହେଲେ ବି ବୋଲ ଶୁଣୁନି, ଯାହା ଗୋଟେ କହିଲା ବେଳକୁ ଖାଲି କହୁଛି ମତେ ପଇସା ଦିଅ।
ତମେ ତ ଜାଣିଛ ସେଟା ବୋଲ ଆଗ ଶୁଣୁନି, ଆଉ ତାକୁ କହୁଛ କଣ ପାଇଁ? ଛାଡ ଛାଡ, ଆଉ ମତେ ଚାଉଳ ଦେଲେ ମୁଁ ନେଇକି ଭାତ ବସେଇବି।
ଆଲୋ ଆଲୋ, ମୋ ନାତୁଣୀ କଥା ଭାବୁ ଭାବୁକା କେତେବେଳେ ଟାଇମ ଗୁଡାକ ପଳେଇଲା ମୁଁ ଜାଣିପାରିଲିନି। ମୁଁ ଏଗୁଡା ବାଛି ନାହିଁ ଯେ।
କଣ ହେଲା, ବାଛି ନା? ଆଉ ମୁଁ ସେପଟେ ଯାଇକି ଦିଟା ତରକାରୀ ରୋଷେଇ କରିକି ଆସିଲିଣି, ଆଉ ଚାଉଳ ଦିଟା ତମେ ବାଛି ନା?
ନାଇଁ ଲୋ, ଆଉ ମୁଁ ମୋ ନାତୁଣୀ କଥା ଭାବୁଥିଲି ତ, ଆଉ କେତେବେଳେ ଟାଇମ ଗୁଡାକ ପଳେଇଲା ଆଉ ମୁଁ ଜାଣିପାରିଲିନି। ଆଉ
କାମ ଗୋଟେ ଦେଲେ କରିବେନି, ପୁଣି ହଜାରେ ବାହାନା ଖୋଲିବେ।
ଆଲୋ, ନାତୁଣୀ ଗୋଟେ ଦଉନୁ।
ନାତୁଣୀ? ଯାଅ ବଜାରରୁ କିଣି ଆଣିବ। ଘଣ୍ଟେ ହେଲାଣି ଏଠି ନାତୁଣୀ ନାତୁଣୀ ଲଗେଇଛନ୍ତି।
ମୋ ଭାଗ୍ୟରେ ଆଉ ନାତୁଣୀ ହିଁ ନାହିଁ।